ସକାଳ ହେଲା, ମୁଁ ଉଠିଲି, ବ୍ରଶ ଧରିଲି, ବାଥରୁମ୍ ଗଲି, ଫ୍ରେଶ ହୋଇ ଆସିଲି। ମାଇଣ୍ଡ ଭିତରେ ପ୍ଲାନିଂ କଲି ଆଜି କ'ଣ କ'ଣ କାମ ଅଛି, କ'ଣ କରିବାର ଅଛି। ମୁଁ ଖାଇଦେଲି, ଗାଡ଼ି ଧରି ଚାଲିଗଲି ମାର୍କେଟ। ସେଠି ମୋ ସାଙ୍ଗମାନଙ୍କୁ ଦେଖା କରିବାର ଥିଲା, ଦେଖା କଲି, ଜୁସ୍ ପିଇଲି, ଆଉ କ'ଣ କିଣିବାର ଥିଲା କିଣିଲି। ତାପରେ ମାର୍କେଟରେ ବୁଲାବୁଲି କରି ତାପରେ ଘରକୁ ଆସିଲି, ଖାଇଦେଇ ଶୋଇପଡ଼ିଲି। କେତେ ସହଜ ଏ ଲାଇଫଟା। ସକାଳୁ ଉଠିଲି, ମନ ଭିତରେ କିଛି ପ୍ଲାନିଂ ନଥିଲା, କେଉଁଠିକି ଯିବାର ଅଛି, କେଉଁଠି କ'ଣ କରିବାର ଅଛି, କିଛି ବି ପ୍ଲାନିଂ ନଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ପ୍ଲାନିଂ କରିଦେଲି କେଉଁଠିକି ଯିବାର ଅଛି, କ'ଣ କ'ଣ କରିବାର ଅଛି। ଆଉ ସେଦିନ ପୁରା ଦିନଟା ନଷ୍ଟ କରି ଚାଲି ଆସିଲି। କେତେ ସୁନ୍ଦର ଲାଗୁଛି ନା ଏମିତି ଟାଇମକୁ ନଷ୍ଟ କରିବାର? କାହିଁକି ଏମିତି ଭବିଷ୍ୟତ ପାଇଁ ଟାଇମ୍ ବାହାର କରୁନ? ମୋର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଟିକେ ବି ପ୍ଲାନିଂ କରୁନ। ଏମିତି କ'ଣ ପାଇଁ? ତୁମ ଘରେ ତୁମ ବାପା ମା ଅଛନ୍ତି, ତାଙ୍କ ପାଇଁ ପ୍ଲାନିଂ କର। ତାଙ୍କ ପାଇଁ ପ୍ଲାନିଂ କ'ଣ ପାଇଁ କରୁନ? ସେମାନେ ତୁମ ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ ଆଉ ବହୁତ କିଛି ପ୍ଲାନିଂ କରିଥିଲେ। ତୁମକୁ ରାଜା ମହାରାଜା ଭଳି ପାଳି ପୋଷି ବଡ଼ କରିଛନ୍ତି। ତାଙ୍କ ପାଇଁ ପ୍ଲାନିଂ ଟିକିଏ କରୁନ କ'ଣ ପାଇଁ? ଟିକିଏ ମନ ଭିତରେ ଚିନ୍ତା କର, ମୁଁ ଯଦି ଏମିତି ସବୁଦିନ ସମୟକୁ ନଷ୍ଟ କରି ଚାଲିବି, ଦିନେ ସମୟ ମୋ ହାତରୁ ଚାଲିଯିବ। ସେତେବେଳକୁ ମୁଁ ବୁଢ଼ା ହୋଇସାରିଥିବି, ମୋ ହାତରେ କିଛି କରିବା ପାଇଁ ସମୟ ନଥିବ। ମୁଁ ଚାହିଁଲେ ବି କିଛି କରିପାରିବିନି। ସେତେବେଳକୁ ସମସ୍ତଙ୍କୁ ସାହାରା ମାଗୁଥିବି, କିନ୍ତୁ କେହି ମୋତେ ସାହାଯ୍ୟ କରୁନଥିବେ, କେହି ମୋତେ ଚାହୁଁନଥିବେ। କାହିଁକିନା ମୁଁ ସେହି ସମୟରେ ମୋର ଘର ଲୋକଙ୍କ ପାଇଁ କିଛି ଚିନ୍ତା କରିନଥିଲି। ମୁଁ ମୋ ମଜାମସ୍ତିରେ ରହୁଥିଲି, ସେମାନଙ୍କ ପାଇଁ କିଛି ବି କରୁନଥିଲି କି ତାଙ୍କ ପାଇଁ କିଛି ଇନକମ୍ କରୁନଥିଲି କି ତାଙ୍କ ପାଇଁ ସଞ୍ଚୟ କରିନଥିଲି। ସେମାନେ ତୁମକୁ କେବେ ଦେଖିବେନି। ତାପରେ ଏମିତି କଷ୍ଟ ପାଇ ପାଇ ତୁ ମରିଯିବୁ। ତୁ ମରିଗଲେ ଚିନ୍ତା କରିବୁ, ପୁରା ବେକାର ଚାଲିଗଲା ମୋ ଜୀବନଟା, ମୋ ଜୀବନରେ ମୁଁ କିଛି କରିପାରିଲି ନାହିଁ। ଖାସ୍ ମୋ ହାତରେ ସେଇ ସମୟ ଥାଆନ୍ତା କି ମୁଁ କିଛି କରିପାରିଥାନ୍ତି। ପୁରା ବୃଥା ଏ ଜୀବନ। ମୋ ପାଇଁ କେହି ବି ଟିକିଏ ଚିନ୍ତା କଲେ ନାହିଁ। ମୁଁ କାହା ପାଇଁ କିଛି ବି କରିପାରିଲି ନାହିଁ। ସେ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ମୋତେ ସେଇ ସମୟକୁ ନେଇ ଚାଲ, ମୋ ଜୀବନରେ କିଛି କରିବା ପାଇଁ ଚାହୁଁଛି, ମୋ ଜୀବନକୁ ବଦଳାଇବା ପାଇଁ ଚାହୁଁଛି। କିନ୍ତୁ ଖୁସିର କଥା କି ଏଇଟା ଏମିତି କେବେ ହେବନି। ଆଗକୁ ହୋଇପାରେ ଯଦି ଅଯଥାରେ ସମୟ ନଷ୍ଟ କରି ଜୀବନରେ କିଛି ନ କରିବୁ ତ ଏମିତି ହୋଇପାରେ। ଥରେ ନିଜ ଛାତି ଉପରେ ହାତ ରଖି ନିଜକୁ ପଚାର, ମୁଁ କ'ଣ ପାଇଁ ଏ ଦୁନିଆକୁ ଆସିଛି? ମୋର କର୍ତ୍ତବ୍ୟ କ'ଣ? କ'ଣ ମୁଁ ମୋ ଲାଇଫରେ କିଛି କରିପାରିବି ନାହିଁ? ଏ ଦୁନିଆ ମୋତେ ଏମିତି କିଛି ଦେଇଛି, ମୁଁ କ'ଣ ଏ ଦୁନିଆକୁ କିଛି ଦେବିନି? କେମିତି କିଛି ନ କରିବି? ଏ ଦୁନିଆ ମୋ ଠାରୁ ନିରାଶ ହୋଇଯିବ, ମୁଁ ସ୍ୱାର୍ଥପର ହୋଇଯିବି। ଏ ଦୁନିଆ ପାଇଁ ମୁଁ ଏ ଦୁନିଆରୁ ଖାଇଛି, ଏଠି ଯଦି କିଛି ନ ଦେବି ତାହେଲେ ମୋତେ ପାପ ଲାଗିବ। ମୁଁ ଯେତେବେଳେ ମରିଗଲା ପରେ ଉପରକୁ ଯିବି, ତାହେଲେ ଭଗବାନ ମୋତେ କ'ଣ କହିବେ? ତତେ ମୁଁ ଏ ପୃଥିବୀକୁ କ'ଣ ପାଇଁ ପଠାଇଥିଲି? ତୁ କ'ଣ କରି ଆସିଲୁ? ତୋ ହାତକୁ ଯେଉଁମାନେ ଚାହିଁଥିଲେ ସେମାନଙ୍କ ଇଚ୍ଛାକୁ ତୁ ପୂରଣ କରିପାରିଲୁନି। ତୁମ ବାପା ମା ତୁମ ପାଇଁ କେତେ ସ୍ୱପ୍ନ ଦେଖିଥିଲେ ତୁ ତାଙ୍କ ପାଇଁ କିଛି କରିବୁ ବୋଲି, ତଥାପି ତୁ କିଛି କରିପାରିଲୁ ନାହିଁ। ଏବେ ତ ନିଦରୁ ଉଠ, ନିଜ ପାଇଁ କିଛି ପ୍ଲାନିଂ କର। ସେଇ ଛୋଟିଆ କାମ ପାଇଁ ଏତେ ବଡ଼ ପ୍ଲାନିଂ କରୁଛୁ, ହେଲେ ନିଜ ଭବିଷ୍ୟତ ପାଇଁ କାହିଁ ପ୍ଲାନିଂ କରୁନୁ? ନିଜ ଭବିଷ୍ୟତ କେତେ ବଡ଼ ତା ପାଇଁ କିଛି ପ୍ଲାନିଂ କର। ତୋ ଜୀବନରେ କେତେ କ'ଣ କରିବାର ଅଛି, ଆଉ ନିଜ ପାଇଁ କିଛି ପ୍ଲାନିଂ କରି ସେ କାମରେ ଲାଗିଯା। ଭୋକ ଶୋଷ ସବୁ କିଛି ଭୁଲିଯା, ତୋ ଦୁନିଆକୁ ତୁ ବଦଳାଇ ଦେ, ତୋ ଘର ଲୋକଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଲାଗିଯା। ଏ ଦୁନିଆ ପାଇଁ ତୁ କିଛି କରିଯା। ଆଉ ତୋର କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ପୁରା କରିବା ପାଇଁ ତୁ ଲାଗିଯା। ମା ସ୍ୱପ୍ନ ଦେଖୁଛି, ମୋ ପୁଅ ପାଠ ପଢୁଛି, ଦିନେ ସେ ବଡ଼ ଚାକିରି କରିବ, ଆମ ସ୍ୱପ୍ନକୁ ପୂରଣ କରିବ। ତେବେ ଘର ଲୋକ କିଛି କାମ କରିବା ପାଇଁ କହୁନାହାନ୍ତି, ଡିଷ୍ଟର୍ବ କରୁନାହାନ୍ତି, କାହିଁକି ନା ତୁ ପାଠ ପଢୁଛୁ ବୋଲି। ହେଲେ ତୁ ବୁଲାବୁଲି ମଜାମସ୍ତିରେ ତୁ ଟାଇମ୍ ସବୁ ନଷ୍ଟ କରୁଛୁ। ସେମାନଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ କିଛି ପ୍ଲାନିଂ କର। ତୋ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ଲାନିଂ କର। ତୁ ନିଜକୁ ଏତେ ବଦଳାଇ ଦେ। ଏବେ ତୁ ଏଇ ମୋଟିଭେସନ ସ୍ପିଚ୍ ଶୁଣିବା ପରେ ତୁ ଚିନ୍ତା କରିବୁ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ଦୁନିଆକୁ ତୁ କ'ଣ ପାଇଁ ଆସିଛୁ, ତାପରେ ତୁ ନିଜକୁ ନିଜେ ପ୍ରଶ୍ନ କରିବୁ। ଏ ଦୁନିଆରେ କିଛି ବଡ଼ କରି ଦେଖାଇବୁ। ତୋର ଜନ୍ମ ହେବାର ଉଦ୍ଦେଶ୍ୟକୁ ତୁ ଜାଣିପାରିବୁ। ତୁ ଥରେ ନିଜକୁ ପଚାର, ତୁ ତତେ ନିଜକୁ ଚାହିଁପାରିବୁ। ତୁ ସବୁ କାମ ପାଇଁ ସକ୍ଷମ ଅଛୁ, ତୁ ସବୁ କିଛି କରିପାରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବ ଆଉ ନିହାତି ଭାବେ କମେଣ୍ଟ କରିବ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।